କେଉଁ ପ୍ରଶ୍ନର ଉତ୍ତର ସବୁବେଳେ ଅଲଗା ହେଇଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଏମିତି କେଉଁ ପ୍ରଶ୍ନ ଅଛି ଯାହାର ଉତ୍ତର ସବୁବେଳେ ଅଲଗା ହେଇଥାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ଆମ କମେଣ୍ଟ ସେକ୍ସନରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ସମୟ କେତେଟା ହେଇଛି। ଏହି ପ୍ରଶ୍ନ ଆପଣ ଯେତେବେଳେ ବି ଯାହାକୁ ପଚାରିବେ, ସମସ୍ତଙ୍କ ପାଖରେ ଅଲଗା ଅଲଗା ଉତ୍ତର ପାଇବେ, କାହିଁକିନା ସମୟ ଯେତେବେଳେ ଯାହା ହେଇଥିବ, ସେଇ ହିସାବରେ ଆପଣଙ୍କୁ ଉତ୍ତର ମିଳିବ, କିନ୍ତୁ ପ୍ରଶ୍ନ ଗୋଟିଏ ଥାଏ। ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାକୁ ଓଲଟାଇଲେ କିଛି ଫରକ ପଡ଼ିବନି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ମସିହାକୁ ଓଲଟାଇଲେ କିଛି ଫରକ ପଡ଼ିବନି? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1961 ମସିହା। 1961 ମସିହାକୁ ଓଲଟେଇଲେ କିଛି ଫରକ ପଡ଼ିବନି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେରେ ଅଛି ହେଲେ ଜାନୁଆରୀରେ ନାହିଁ, ନିଆଁରେ ଅଛି ହେଲେ ପାଣିରେ ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ମେରେ ଅଛି ହେଲେ ଜାନୁଆରୀରେ ନାହିଁ, ନିଆଁରେ ଅଛି ହେଲେ ପାଣିରେ ନାହିଁ, ତାହା କ'ଣ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଗରମ। ମେ ମାସରେ ଗରମ ଥାଏ, ଜାନୁଆରୀ ମାସରେ ଗରମ ନଥାଏ। ନିଆଁରେ ଗରମ ଥାଏ ହେଲେ ପାଣିରେ ଗରମ ନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନଙ୍କ ଦେହର କେଉଁ ଜିନିଷ ଆମେ ଦେଖିପାରିଥାଉ ହେଲେ କେବେ ଧରିପାରିନଥାଉ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଝିଅମାନଙ୍କର ଦେହର କେଉଁ ଜିନିଷ ଆମେ ଦେଖିପାରିଥାଉ ହେଲେ କେବେ ଧରିପାରିନଥାଉ? ପ୍ରଶ୍ନଟି ବିଲକୁଲ ନେଗେଟିଭ୍ ବୋଲି ଭାବନ୍ତୁନି, ଏହାର ପଜିଟିଭ୍ ଆନ୍ସର୍ ଅଛି। ଆପଣ ଟିକେ ମୁଣ୍ଡ ଖଟାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଛାଇ। ଝିଅମାନଙ୍କ ଦେହର ଛାଇକୁ ଆମେ ଦେଖିପାରିଥାଉ ହେଲେ କେବେ ଧରିପାରିନଥାଉ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠିକ୍ରେ ବ୍ୟବହାର କଲେ ଘରକୁ ଚମକେଇଥାଏ, ଭୁଲ କଲେ ଜୀବନ ବି ନେଇଯାଏ, ସେ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଠିକ୍ରେ ବ୍ୟବହାର କଲେ ଘରକୁ ଚମକେଇଥାଏ, ଭୁଲ କଲେ ଜୀବନ ବି ନେଇଯାଏ, ସେ କିଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକ୍ ବା କରେଣ୍ଟ ଠିକ୍ରେ ବ୍ୟବହାର କଲେ ଘରକୁ ଆଲୋକିତ କରିଥାଏ ବା ଘରକୁ ଚମକେଇଥାଏ, କିନ୍ତୁ ଯଦି ଭୁଲ ହେଇଯାଏ, ସେ କରେଣ୍ଟ ମଣିଷର ଜୀବନ ବି ନେଇପାରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।